ମନୁଷ୍ୟର ଆସକ୍ତି ବନ୍ଧୁ କେବେ ମଧ୍ୟ ସ୍ଥିର ହୋଇନଥାଏ। କ'ଣ ପାଇଁ ଏହା କହୁଛି? ପ୍ରତ୍ୟେକ ମନୁଷ୍ୟ କିଛି ନା କିଛି ଆସକ୍ତିରେ ଛନ୍ଦି ହୋଇ ରହିଥାନ୍ତି। ଏଇ ଦେଖନ୍ତୁ ନା, ଜଣକ ପାଖରେ ଯଦି ସାଇକେଲଟିଏ ଅଛି, ସେ ସାଇକେଲରେ ସନ୍ତୁଷ୍ଟ ନୁହଁ। ଧୀରେ ଧୀରେ କିପରି ବାଇକ୍ଟିଏ କରିବ ସେଥିରେ ଯୋଗାଡ଼ରେ ସେ ଲାଗୁଛି, ଆଉ ବାଇକ୍ଟିଏ ମଧ୍ୟ ହେଇଯାଉଛି। ସେ ବାଇକ୍ ଆସିଲା ପରେ ମଧ୍ୟ ସେଥିରେ ସେ ମନୁଷ୍ୟ ସନ୍ତୁଷ୍ଟ ନୁହେଁ ବନ୍ଧୁ। ସେ କିପରି ବଡ଼ ଗୋଟିଏ ଚାରିଚକିଆ ଆଣି ଘରେ ରଖିବ, ପୁରା ପରିବାରଟା ଯୁଆଡ଼େ ଗଲେ ଯାଇପାରିବୁ, ଏହା ତାର ଅଭିଳାଷ। ଆଉ ଯଦି ଭଗବାନ କରନ୍ତି ତାହା ମଧ୍ୟ ହୋଇଯାଏ, ତାପରେ ମଧ୍ୟ ସେହି ମନୁଷ୍ୟର ସନ୍ତୁଷ୍ଟି ଆସିନଥାଏ। କାହିଁକି ଆସିନଥାଏ? ସନ୍ତୁଷ୍ଟ ତ ହୋଇଯିବା କଥା। ଦିନେ ଯଦି ଗୋଟେ ମନୁଷ୍ୟ ସାଇକେଲ ଗଡ଼େଇ ଯାଉଥିଲା, ସେ ଯଦି ଚାରିଚକିଆ ଗାଡ଼ିରେ ଯିବା ପର୍ଯ୍ୟନ୍ତ ମଧ୍ୟ ହେଲା ପରେ ତାର ସନ୍ତୁଷ୍ଟି ଆସିଲା ନାହିଁ, ତାହେଲେ ଭୁଲ ରହିଲା କେଉଁଠି? କ'ଣ ପାଇଁ ସେ ସନ୍ତୁଷ୍ଟି ନାହିଁ? ଆସନ୍ତୁ ଜାଣିବା ପାଇଁ ଆମେ ପ୍ରୟାସ କରିବା। ବନ୍ଧୁ, ଦିନକର ଘଟଣା, ଆଗକାଳରେ ବହୁତ ବାବା ବୈଷ୍ଣବ ଲୋକ ଭ୍ରମଣ କରୁଥିଲେ ଏଇ ସଂସାରରେ। ହୁଏତ ଆଜିକାଲିର ଆମର ସେଥିପ୍ରତି ବିଶ୍ୱାସ ଅବିଶ୍ୱାସ, ମିଛ ସତ ଏହିସବୁରେ ଆମେ ଗୁପି ଯାଉଛୁ ବୋଲି ଯିଏ ଭଦ୍ର ମଧ୍ୟ ସେ ଦେଖା ଦେବା ପାଇଁ ଭୟର ପାତ୍ର ସାଜିଯାଇଛି। ତେଣୁକରି ଲୁକାୟିତ ଅବସ୍ଥାରେ ଯାତାୟାତ କରୁଛନ୍ତି। ବନ୍ଧୁ, ଆଗକାଳରେ ବାବା ବୈଷ୍ଣବ ମାନେ ଗ୍ରାମ ଗ୍ରାମ ଆସି ଲୋକମାନଙ୍କୁ ସାଧୁସନ୍ଥ ହିସାବରେ ଆସି ଲୋକମାନଙ୍କୁ ଭଲ ବାଣୀ, ଭଲ ବିବେକ, ଭଲ ଜ୍ଞାନ ଦେଇ ତାଙ୍କ ସାଙ୍ଗରେ ମିଳାମିଶା କରି 2-4 ଦିନ ରହି ତାଙ୍କ ପାଖରୁ ସେମାନେ ବିଦାୟ ନେଉଥିଲେ। କିନ୍ତୁ ଆଜି ସେଇ ସମୟ ତ ଚାଲିଯାଇଛି। ହେଲେ ଦିନକର ଘଟଣା, ଗୋଟିଏ ସାଧୁ ସେ କିଛିଟା ଗ୍ରାମ ବୁଲି ବୁଲି ଆସି ଗୋଟିଏ ଗ୍ରାମରେ ବେଳା ହୋଇଗଲା, ଖରାଦିନ, ଆଉ ଆଗକୁ ଯାଇପାରିଲେନି। ସାଧୁ ମହାଶୟଟି ଯେତେବେଳେ ସେ ଗ୍ରାମକୁ ଗୋଟିଏ ମନ୍ଦିରର ସୀମାନ୍ତରରେ ପହଞ୍ଚିଲେ, ସେହି ସମୟରେ ତାଙ୍କର ଗ୍ରାମର 4-6 ଜଣ ଆସିଲେ ଆଉ ଦେଖିଲେ, ଯାହା ବି ହଉ ଆଜି ବହୁଦିନ ପରେ ଆମ ଗ୍ରାମକୁ ଏକ ସାଧୁ ମହାଶୟ ଆସିଛନ୍ତି, ଆମର କିଛିଟା ଦୁଃଖ ଲାଘବ କରିପାରିବେ, ତାଙ୍କୁ ଆମର ଦୁଃଖଟା ଜଣାଇବାକୁ ପଡ଼ିବ। ଏହା ଭାବି ସେ ମିଳିତ ହୋଇ 4-6 ଜଣ ସାଧୁଙ୍କର ପାଖକୁ ଗଲେ। ଯେଉଁ ଦେବାଳୟରେ ତାଙ୍କୁ ଆଶ୍ରା ଦେଇଥିଲେ, ସେ ସାଧୁ ମହାଶୟଙ୍କୁ ତାଙ୍କର ପାଖକୁ ଭେଟ ହୋଇଗଲେ। ତାହେଲେ ତାଙ୍କର ପ୍ରୋବ୍ଲେମ୍ କ'ଣ ଥିଲା, କ'ଣ ପଚାରିଲେ ତାଙ୍କୁ, ଆସନ୍ତୁ ଆମେ ଜାଣିବା। ସାଧୁ ମହାଶୟଙ୍କୁ ଦଣ୍ଡମତ କରି ସେଇ 4-6 ଜଣ ପଚାରିଲେ, ମହାଶୟ, ଆମ ଗ୍ରାମର ସ୍ଥିତି ଠିକ୍ ନାହିଁ। ସାଧୁ ମହାଶୟ କହିଲେ, କ'ଣ ପାଇଁ? ଆଚ୍ଛା ଖାସା ତ ଗାଁ ହେଇଛି, ତାହେଲେ ସ୍ଥିତି ଠିକ୍ ହେଲା ନାହିଁ କିପରି? ନା ମହାଶୟ, ଆମ ଗ୍ରାମର ଯେତେଟି ଘର ଅଛି ସମସ୍ତେ କର୍ମଜୀବୀ, କର୍ମକୁଶଳୀ, କିନ୍ତୁ କେହି ସକ୍ସେସ୍ ହେଉନାହାନ୍ତି। ଶାନ୍ତି ଭଳି ଏକ ଶବ୍ଦ ଯେଉଁ, ସେଇ ଶାନ୍ତି ଆମ ଗ୍ରାମରୁ ବିତାଡ଼ିତ ହୋଇଯାଇଛି, ନାହିଁ। ଆଶ୍ଚର୍ଯ୍ୟ କଥା, ଖାଉଛ, ପିଉଛ, କରୁଛ କର୍ମ କିଛି ନା କିଛି, ତାପରେ ମଧ୍ୟ ଶାନ୍ତି ନାହିଁ। ଠିକ୍ ଅଛି, ସେଥିର ପ୍ରତିକାର ମଧ୍ୟ କରିବା ଆମ ଦ୍ୱାରା ଯାହା ହେବ। କିଛି ସମୟ ପରେ ସାଧୁ ଜଣକ ପୁଣି ସେଇ 4-6 ଜଣ ଯେଉଁ ଆସିଥିଲେ ସାକ୍ଷାତ ପାଇଁ, ତାଙ୍କୁ କହିଲେ, ବାବୁମାନେ, ତମର ସ୍ଥିତି ଠିକ୍ ନାହିଁ ଯେଉଁ କହୁଛ, ସେହି ସ୍ଥିତିର ବଡ଼ କାରଣ ହେଉଛି ନରପିଚାସ। ଏକ ନରପିଚାସ ଏହି ଗ୍ରାମକୁ ଖାଇଗଲାଣି। ସେଇ ନରପିଚାସ ହେତୁ ତମମାନଙ୍କର ସ୍ଥିତି ଆଉ ଠିକରେ ନାହିଁ। ତାହେଲେ ସାଧୁ ମହାଶୟ, ଏଥିର ପ୍ରତିକାର କ'ଣ? ନିଶ୍ଚୟ କହିବି, ନିଶ୍ଚୟ କହିବି। ଆଜି ତ ମୁଁ ଆସିଛି, ଆଜି ଦିନକ ଯାଉ, କାଲି ସମସ୍ତେ ମେଳ ହେଇ ସନ୍ଧ୍ୟାରେ ସମସ୍ତଙ୍କର କାମଧନ୍ଦା ଶେଷ କରି ଆସି ବସିବା, ସେଥିର ଉପାୟ ଖୋଜିବା। ସବୁଥିର ସଂସାରରେ ଉପାୟ ଅଛି, ଏଥିର ମଧ୍ୟ ଉପାୟ ଖୋଜିବା, ଆଉ ସେହି ନରପିଚାସକୁ ଯେପରି ଦମନ କରିପାରିବା ତାହା ଆମେ ବାଣୀରେ ବିଚାରକୁ ନେବା। ଠିକ୍ ଅଛି ପ୍ରଭୁ ବୋଲି ସମସ୍ତେ ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ତହିଁ ଆର ଦିନ ଯେତେବେଳେ 1, 1ରୁ 2, 2ରୁ 5, 5ରୁ 7 ଏପରି ଠୁଳ ହୋଇଗଲେ ଗ୍ରାମର ଅତ୍ୟଧିକ ଲୋକ, ଆଉ ସାଧୁଙ୍କୁ ପଚାରିବେ କ'ଣ, ସାଧୁ କ'ଣ କହିବେ, ସେହି ନରପିଚାସ ଦାଉରୁ ରକ୍ଷା ପାଇବା ପାଇଁ ସେହି ସମୟକୁ ଜଗି ବସିଲେ। ସାଧୁ ମହାଶୟ କହିଲେ କ'ଣ ବନ୍ଧୁଗଣ? ସାଧୁ ମହାଶୟ କହିଲେ ଯେ ହେ ମହାନୁଭବ, କାଲି ରାତ୍ରିରେ ମୋ ପାଖକୁ ମଧ୍ୟ ସେ ଆସିଥିଲା ନରପିଚାସ। ହଁ, ଆପଣ ସାଧୁ, ପୁଣି ଆପଣଙ୍କ ପାଖକୁ କିପରି ଆସିଥିଲା? ସେ ଆସିଥିଲା ମୋ ପାଖକୁ, କ'ଣ କହିଲା ଜାଣନ୍ତି? କହିଲା କ'ଣ, କ'ଣ ଖାଇବ? ତାହେଲେ ଆପଣ କ'ଣ କହିଲେ? ମୁଁ ସାଙ୍ଗେ ସାଙ୍ଗେ ଉତ୍ତର ଦେଲି ତାକୁ, ସେଇ ନରପିଚାସକୁ, ମୁଁ ମାଟି ଖାଏ, ମାଟି ଖାଇବି। ତାପରେ ସେଇ ନରପିଚାସ ପୁଣି ମୋତେ ପ୍ରଶ୍ନ କଲା, କ'ଣ ପିନ୍ଧିବ? ତାପରେ ମୁଁ ସାଙ୍ଗେ ସାଙ୍ଗେ ଉତ୍ତର ଦେଲି, ମରିଥିବା ଶବର ପୋଷାକ ମୋତେ ଦରକାର। ଠୋ ଠୋ ହୋଇ ହସି ଉଠିଲା ସେହି ନରପିଚାସ। ପୁଣି କହିଲା, କୋଉଠି ରହିବ? ମୁଁ ସାଙ୍ଗେ ସାଙ୍ଗେ ତାର ଉତ୍ତର ଦେଲି, ଶ୍ମଶାନରେ। ତାହେଲେ ସେ ମୋର ଉତ୍ତର ଶୁଣି ଭୟଭୀତ ହୋଇ ନରପିଚାସ ଚାଲିଗଲା ମୋ ପାଖରୁ, ଆଉ ମୁଁ ନିଦ୍ରିତ ଅବସ୍ଥାରେ ଉଠି ପଡ଼ିଲି।
ଲୋକମାନେ ସେହି ଗ୍ରାମର ଆବାଗ ହୋଇ ସେହି ମହାପୁରୁଷ ଜଣଙ୍କର ମୁଖକୁ ଝଳ ଝଳ ହୋଇ ଦେଖୁଥାନ୍ତି, ଆଉ ମହାପୁରୁଷ ଜଣକ କହି ଚାଲିଥାନ୍ତି ବନ୍ଧୁ। ଆଉ ମହାପୁରୁଷ ଜଣକ ଜାଣି ନେଇଥିଲେ ଏଇ ଗ୍ରାମର ଲୋକମାନଙ୍କର କମଜୋରିଟା କେଉଁଠି ଅଛି। ବନ୍ଧୁ, ଶେଷରେ କ'ଣ କହିଲେ ସେ ସାଧୁ ଜଣକ? ହେ ମହାନୁଭବ, ଆପଣଙ୍କ ଶରୀରରେ ପ୍ରତ୍ୟେକ ଲୋକଙ୍କର ନରପିଚାସ ବସିଯାଇଛି, ଆଉ ସେହି ନରପିଚାସ ଆପଣଙ୍କର ଚାହିଦାଟାକୁ ବଢ଼ାଇବାରେ ଲାଗିଛି। ତେଣୁକରି ଆପଣମାନେ ଉନ୍ନତି କରିବା ଜାଗାରେ ଅପନତି କରୁଛନ୍ତି, ଉନ୍ନତି ହେଉନି, ବରଂ ଯାହା କିଛି ରଖିଛନ୍ତି ତାହା ଧୀରେ ଧୀରେ କ୍ଷୟ ହେବାରେ ଲାଗିଛି। କାରଣ ଆପଣ ସନ୍ତୁଷ୍ଟ ନୁହଁ, ଯାହା ଆପଣଙ୍କ ପାଖରେ ଅଛି ସେଥିରେ ସନ୍ତୁଷ୍ଟ ନୁହଁ, ଅନ୍ୟର ଜିନିଷକୁ ଦେଖି ଆପଣ ଲାଳାୟିତ। ଆଉ ଯେ ପର୍ଯ୍ୟନ୍ତ ଆପଣମାନଙ୍କର ସେହି ନରରୂପୀ ପିଚାସକୁ ଦମନ କରି ନ ପାରନ୍ତି, ସେହି ପର୍ଯ୍ୟନ୍ତ ଆପଣମାନଙ୍କର ମନର ଭାବନା ଜାଗ୍ରତ ହୋଇପାରିବ ନାହିଁ। ତେଣୁକରି ହେ ବନ୍ଧୁଗଣ, ଆପଣମାନେ କିଛି ସମୟ ପାଇଁ ଭାବନ୍ତୁ ତ, ଅଧିକ ଚାହିଦା, ଅଧିକ ଆମର ଆକର୍ଷଣ ମନର ବା ଚକ୍ଷୁର କ'ଣ ଠିକ୍ ହୋଇଥାଏ? ମନୁଷ୍ୟ ଏକ ଆଶାୟିତ ପ୍ରାଣୀ। ଆଶା ରଖି କାର୍ଯ୍ୟ କରିବାର ତାର ସ୍ୱାଗତ ଯୋଗ୍ୟ, କିନ୍ତୁ ଏପରି ଆଶା ରଖନ୍ତୁ ନାହିଁ ମୋର ପ୍ରିୟ ବନ୍ଧୁଗଣ, ଯେଉଁ ଆଶାରେ ଆଶାୟିତ ହୋଇ ରହିଯିବେ। ନମସ୍କାର, ଜୟ ଜଗନ୍ନାଥ।